ଜଗନ୍ନାଥ। ପ୍ରିୟ ବନ୍ଧୁଗଣ, ଆମର ଏହି ତ୍ରିଶକ୍ତି ଭକ୍ତି ସୁଧା ୟୁଟ୍ୟୁବ୍ ଚ୍ୟାନେଲର ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ଏହି କାର୍ଯ୍ୟକ୍ରମ, ଯାହାର ନାମ ହେଉଛି ଭକ୍ତି ସ୍ୱରୂପ।
ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ମହାବିଷ୍ଣୁ ବଳଦେବ ସଦାଶିବಂ ସୁଭଦ୍ରା ବ୍ରହ୍ମଶକ୍ତି ଚ ପ୍ରଣମାମି ପୁନଃ ପୁନଃ। ମହାପ୍ରଭୁ ନୀଳାଦ୍ରିନାଥ ଶ୍ରୀ ଜଗନ୍ନାଥ, ଯାହାଙ୍କୁ ଶାସ୍ତ୍ର କହିଲେ ଶ୍ରୀ ଜଗନ୍ନାଥ ମହାବିଷ୍ଣୁ, ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ମହାବିଷ୍ଣୁ। ଆପଣମାନଙ୍କର ଆଦିକବି ସାରଳା ଦାସ କହିଛନ୍ତି, ସେ ଜଗନ୍ନାଥ ଅପୂର୍ବ ସିଂହାସନଙ୍କୁ ପଟାନ୍ତର ନାହିଁ, ଅଣାକାର ବିଷ୍ଣୁ ଯହିଁ ବିଜେ କରିଛଇଁ। ଯେଉଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଅଣାକାର ବିଷ୍ଣୁ, ଯାହାଙ୍କର ଆଦି ଅନ୍ତ ଆକାର ସମସ୍ତ ପାଇବା ବହୁତ କଷ୍ଟସାଧ୍ୟ। ଯାହାଙ୍କ ପାଖକୁ, ଯାହାଙ୍କର ମହିମା ଶୁଣି, ଯାହାଙ୍କର କୀର୍ତ୍ତି ଶୁଣି, ଯାହାଙ୍କର ଗାଥା ଶୁଣି, ଯାହାଙ୍କୁ ବ୍ରହ୍ମ ରୂପରେ ଦର୍ଶନ କରିବା ପାଇଁ ଆସିଛନ୍ତି ଅନେକ ଭକ୍ତ। ସେ ପ୍ରଭୁଙ୍କୁ ଯିଏ ଯେଉଁପରି ଡାକିଛି ସେ ସେପରି ପାଇଛି। ଆସିଛନ୍ତି ଗଣପତି ଭଟ୍ଟ, ସେ ଜଗନ୍ନାଥଙ୍କୁ ପାଇଛନ୍ତି। ପ୍ରଥମେ ଦେଖିଛନ୍ତି ମହାପ୍ରଭୁଙ୍କର ହାତ ଗୋଡ଼ ନାହିଁ। କହିଲେ ଗଜ ବଦନ ଯାର ନାହିଁ, ବ୍ରହ୍ମ ହୋଇବ ସେଉ କାହିଁ। ଆପଣମାନଙ୍କର ଦାଢ଼୍ୟତା ଭକ୍ତିରେ ଅଛି। ଯାହାଙ୍କର ଗଜବଦନ ନାହିଁ, ଆପଣଙ୍କର ଗଣପତି ଭଟ୍ଟ ହେଉଛନ୍ତି ଗଣେଶଙ୍କୁ ବ୍ରହ୍ମ ବୋଲି ମାନନ୍ତି। ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି, ସେ ଦେଖିଛନ୍ତି ତାଙ୍କ ମହାପ୍ରଭୁଙ୍କର ଗଜବଦନ ନାହିଁ। ସେ କହିଲେ ବ୍ରହ୍ମ କିପରି ହେବେ ଯାହାଙ୍କର ଗଜବଦନ ନାହିଁ? ଫେରିଯାଆନ୍ତି ଗଣପତି ଭଟ୍ଟ। ରାତିରେ ମହାପ୍ରଭୁ ସ୍ୱପ୍ନରେ କୁହନ୍ତି, ହେ ଗଣପତି ଭଟ୍ଟ, ତମେ କାଲି ଆସ, ତମ ପାଇଁ ବଡ଼ ଦେଉଳରେ ମୁଁ ହେବି ବେଶ ବେଶ। ତେଣୁ ସେଇ ଗଣପତି ଭଟ୍ଟ ଆସନ୍ତି ତା ପରଦିନ। ତା ପରଦିନ ଥାଏ ଆପଣମାନଙ୍କର ସ୍ନାନ ଯାତ୍ରା। ଏଇ ସ୍ନାନ ଯାତ୍ରାରେ ମହାପ୍ରଭୁ ବିରାଜମାନ କରନ୍ତି ସ୍ନାନ ମଣ୍ଡପରେ। ଗଣପତି ଭଟ୍ଟଙ୍କୁ ସେଇଠି ଦର୍ଶନ ଦିଅନ୍ତି, ଆଉ ଗଣପତି ଭଟ୍ଟ ସେଇଠି ନିବେଦନ କରନ୍ତି, ଆଜହୁ ଦେବ ସ୍ନାନ ଜାତ ଯେବେ ହୋଇବ ଜଗନ୍ନାଥ, କେବଳ ହାତୀ ବେଶ ହୋଇ ବସିବେ ବ୍ରହ୍ମାଣ୍ଡ ଗୋସାଇଁ। ହେ ମହାପ୍ରଭୁ, ଆଜଠାରୁ ଯେତେ ଦିନ ପର୍ଯ୍ୟନ୍ତ ଏ ସ୍ନାନ ଯାତ୍ରା ହେବ, ଆପଣ ସ୍ନାନ ବେଶ ହୋଇ ସ୍ନାନ ଯାତ୍ରାରେ ହାତୀ ବେଶ ହୋଇ ବସିବେ। ମହାପ୍ରଭୁ ତାଙ୍କ ପାଇଁ ହୁଅନ୍ତି ହାତୀ ବେଶ। ଆସିଥିଲେ ତୁଳସୀ ଦାସ, ତୁଳସୀ ଦାସଙ୍କ ପାଇଁ ମହାପ୍ରଭୁ ହୋଇଯାଆନ୍ତି ଭଗବାନ ମର୍ଯ୍ୟାଦାମୟ ପୁରୁଷୋତ୍ତମ ରାମ। ଆଉ ଆସିଛନ୍ତି ମହାପ୍ରଭୁ ଚୈତନ୍ୟ, ଆସିଛନ୍ତି ଆପଣମାନଙ୍କର ଆଦିଗୁରୁ ଶଙ୍କରାଚାର୍ଯ୍ୟ, ସମସ୍ତେ ଆସିଛନ୍ତି। ମହାପ୍ରଭୁଙ୍କୁ ଯିଏ ଯେଉଁ ଭାବରେ ଚିନ୍ତା କରିଛନ୍ତି ପ୍ରଭୁଙ୍କୁ, ସେ ସେଇ ପ୍ରକାରେ ପ୍ରଭୁ ତାଙ୍କୁ ଦର୍ଶନ ଦେଇଛନ୍ତି। ଠାକୁର ଅଭିରାମ କହନ୍ତି, ଯିଏ ଯେଉଁ ରୂପେ ଭାବଇ ତୋତେ ସେହି ରୂପେ ତାକୁ ଦେଉ ଦର୍ଶନ। ମହାପ୍ରଭୁଙ୍କର ଏ ଅପୂର୍ବ ଲୀଳା, ଏ ଦିବ୍ୟ ଲୀଳା ମୁଁ ଆପଣମାନଙ୍କୁ କହୁଥିଲି। ଅପୂର୍ବ ସିଂହାସନଙ୍କୁ ପଟାନ୍ତର ନାହିଁ, ଅଣାକାର ବିଷ୍ଣୁ ହିଁ। ଏ ଅଣାକାର ଆପଣମାନଙ୍କର ଆଉ ଏକ ଶ୍ଲୋକରେ ପାଇବେ। ଅଣାକାର ମହାଶୂନ୍ୟମ ଶୂନ୍ୟ ମଧ୍ୟେ ନିରଞ୍ଜନ, ନିରଞ୍ଜନ ମଧ୍ୟ ଜ୍ୟୋତି ସଂଜ୍ୟୋତି ଭଗବାନାୟ। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଅଣାକାର ମହାଶୂନ୍ୟ, ଏଙ୍କାର ଆକାର ନାହିଁ। ସନ୍ଥ ଭୀମ କହିଲେ, ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ, ଏମନ୍ତ ବ୍ରହ୍ମ ସ୍ୱରୂପ ଦେଖା ନଯାଏ। ନାହିଁ ତାର ପେଟ ଅଣ୍ଟା ଫିଟାଇ କହିବି ଗୋଟା, ନରଦେହ ବହିବାବୁ କଳିବ କିଏ। ସନ୍ଥ ଭୀମ ସ୍ୱୀକାର କଲେ, ସ୍ୱୀକାର କରିଛନ୍ତି ଆପଣମାନଙ୍କର ଅନେକ ସାଧୁ ସନ୍ଥ, ଜଗନ୍ନାଥ ହେଉଛନ୍ତି ପ୍ରକୃତର ଅଣାକାର ବ୍ରହ୍ମ। ସଜ୍ଜନ ବୃନ୍ଦ, ଏଇଥିପାଇଁ ବୋଧେ ହୁଏ ଆପଣମାନଙ୍କର ଆଜି ଏକ ପବିତ୍ର ତିଥି, ଯାହା ହେଉଛି ରାଧାଷ୍ଟମୀ। ମା ଆହ୍ଲାଦିନ ଶକ୍ତିମୟୀ ରାଧାଙ୍କର ଆଜି ହେଉଛି ଆବିର୍ଭାବ। ଏହି ଉତ୍ସବକୁ ସମସ୍ତେ ପାଳନ କରୁଛନ୍ତି। ଏଇ ଦିନ ଆପଣମାନଙ୍କର ଜନ୍ମ ନିଅନ୍ତି ପୁରୀ ଜିଲ୍ଲା କପିଳେଶ୍ୱରପୁର ଶାସନରେ ବାପା ଭଗବାନ ଦାସ ମା ପଦ୍ମାବତୀଙ୍କ କୋଳ ମଣ୍ଡନ କରନ୍ତି। ଓଡ଼ିଆ ଜାତିର ଯିଏ ବେଦ ଲେଖିଦେଲେ, ଓଡ଼ିଆ ଜାତିର ଯିଏ ସମ୍ବିଧାନ ଲେଖିଦେଲେ, ଭକ୍ତର ମନ୍ତ୍ରେ ତନ୍ତ୍ରେ ଯନ୍ତ୍ରେ ଯିଏ ଫୁଙ୍କିଦେଲେ ଶ୍ରୀମଦ୍ ଭାଗବତ ଓଡ଼ିଆ ମହାପୁରାଣ, ଓଡ଼ିଆ ମହାପୁରାଣ ଶ୍ରୀମଦ୍ ଭଗବତ ମହାପୁରାଣର ସ୍ରଷ୍ଟା, ପଞ୍ଚଦଶ ଶତାବ୍ଦୀର ବରେଣ୍ୟ ପ୍ରତିଭା, ସେ ହେଉଛନ୍ତି ଜଗନ୍ନାଥ ଦାସ। ଜଗନ୍ନାଥ ଦାସଙ୍କର ଆଜି ହେଉଛି ଜନ୍ମତିଥି। ଆଜି ସେଇ ଜଗନ୍ନାଥ ଦାସ କହିଛନ୍ତି, ମୁଁ ପୁରୁଷ ନୁହେଁ କି ନାରୀ ନୁହେଁ, ନୁହେଁ ପୁରୁଷ ନୁହେଁ ନାରୀ। ସେ ପ୍ରମାଣ କରିଛନ୍ତି। କହିଲେ ମହାପ୍ରଭୁ ସେଇଠି ପ୍ରଭୁଙ୍କର ନିର୍ଦ୍ଦେଶରେ ମାଙ୍କ କଥାକୁ ମାନି ଶ୍ରୀ ବଟଗଣେଶ ନିକଟରେ ଜଗନ୍ନାଥ ଦାସ ଲେଖନ୍ତି ଆପଣମାନଙ୍କର ଓଡ଼ିଆ ଭାଗବତ। ସେ ଓଡ଼ିଆ ଭାଗବତରେ ସେ ପ୍ରମାଣ କରିଛନ୍ତି, ହୋଇଲୁ ଦଶ ଅବତାର ନାସିଲୁ ଅବନୀର ଭାର। ହେ ମହାପ୍ରଭୁ, ଆପଣ ଦଶ ଅବତାର ହେଲେ, ଏ ଅବନୀର ଭାର ନାଶ କଲେ। କେତେ ସୁନ୍ଦର କଥା। ଜଗନ୍ନାଥ ଦଶ ଅବତାର ହେଇଛନ୍ତି। ଆପଣମାନଙ୍କର କବି ଜୟଦେବଙ୍କର ଯେଉଁ ଦଶ ଅବତାର, ସେ ଜଗନ୍ନାଥଙ୍କର ଏଇ ଅଙ୍ଗର ସୃଷ୍ଟି ହେଇଛନ୍ତି ବୋଲି ଆପଣଙ୍କର ପ୍ରମାଣ କରିଛନ୍ତି ଜଗନ୍ନାଥ ଦାସ। ପଞ୍ଚସଖାର ବରେଣ୍ୟ ପ୍ରତିଭା ପ୍ରମାଣ କରିଛନ୍ତି ଅଚ୍ୟୁତ ମହାପ୍ରଭୁ। ଅବତାର ଦଶ ଏହି ଦାରୁ ରୂପ, ଏହି ଦାରୁରେ ସେ ଲୀନ, ଈଶ୍ୱର ସାକ୍ଷାତ ଲୀଳାର ନିମନ୍ତେ ବିଜେ ରତ୍ନ ସିଂହାସନ। ଈଶ୍ୱର ସାକ୍ଷାତ ଲୀଳା କରିବା ପାଇଁ ଏ ରତ୍ନ ସିଂହାସନର ବିରାଜମାନ କରିଛନ୍ତି। ଏ ସ୍ୱୟଂ ଭଗବାନ, ଯାହାଙ୍କର ପାଦକୁ ସ୍ୱୟଂ ଭଗବାନ ଶଙ୍କର ବନ୍ଦନା କରନ୍ତି। ଭଞ୍ଜ କହିଲେ, ପାଦ ବନ୍ଦେ ସାର୍ବଭୌମ୍ୟ ବୋଲିବା କି ଯଶ, ବୃଷାସରଙ୍କର ଶିର ଲାଗିବାକୁ ଆସ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀରେ କବି ସମ୍ରାଟ ଭଞ୍ଜ କହିଛନ୍ତି, ଯାହାଙ୍କ ପାଦରେ ଶିବ ନିଜେ ମସ୍ତକ ଲଗେଇବା, ଭଗବାନ ଶଙ୍କର ମସ୍ତକ ଲଗାଇବାକୁ ସଦା ସର୍ବଦା ଇଚ୍ଛା କରନ୍ତି, ସେ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଶିବ ବନ୍ଦନା କରନ୍ତି, ବ୍ରହ୍ମା ବନ୍ଦନା କରନ୍ତି। ବ୍ରହ୍ମା ଆସିଥିଲେ, ଏ ଦେଉଳ ପ୍ରତିଷ୍ଠା କରିଗଲେ, ମହାପ୍ରଭୁଙ୍କୁ ପ୍ରଣାମ କଲେ, କହିଲେ ମହାପ୍ରଭୁ, ମୁଁ ଏ ଦେଉଳ ପ୍ରତିଷ୍ଠା କରିଛି, ମୋତେ ଆପଣ ଆଶୀର୍ବାଦ ଦେବେ, କେତେ ଥର ଆପଣଙ୍କୁ ଦର୍ଶନ କରିବି। ଅନେକ କଥା ସାଧୁସନ୍ତ ଅଛି। ବ୍ରହ୍ମା ସ୍ୱୟଂ ବ୍ରହ୍ମା ଏ ମନ୍ଦିର ପ୍ରତିଷ୍ଠା କରିଛନ୍ତି। ବୃଷାସନଙ୍କ ଶିର ଲାଗିବାର ଅଛି, ଯାହାଙ୍କର କୁଆଡ଼େ ବଡ଼ ଦେଉଳର ଜଗିଛନ୍ତି ଆପଣମାନଙ୍କର ଭଗବାନ ଶ୍ରୀ ଶଙ୍କର ଲୋକନାଥ। ତାକୁ ଚୋର ନେଇ ଯିବ ବୋଲି ସେ ତ ଲୋକନାଥ ଜଗାଇଛି, ସେହି କାଳିଆ ଦେବତା ଜଣେ ବଡ଼ ଦେଉଳେ ବସିଛି। ମହାପ୍ରଭୁ ଜଗନ୍ନାଥଙ୍କର ଏ ଦିବ୍ୟ ଲୀଳା। ତେଣୁ ସେ ହେଉଛନ୍ତି ଅଣାକାର ବିଷ୍ଣୁ। ଅଣାକାର ଶବ୍ଦ କହିଲେ ଶାସ୍ତ୍ରରେ ଏହାର ଯଦିଓ ଅଲଗା ଆଲୋଚନା ରହିଛି, ଅଣାକାର ଯେତେ ଶବ୍ଦ ଦେଖିଛନ୍ତି, ଯେତେ ଅକ୍ଷର ଦେଖୁଛନ୍ତି, ଏ ଶବ୍ଦ ମଧ୍ୟରୁ ମହାପ୍ରଭୁ ହେଉଛନ୍ତି ଅକାର। କହିଲେ ଅକାର ହେଉଛନ୍ତି ଆପଣମାନଙ୍କର ଭଗବାନ ବିଷ୍ଣୁ, ଉକାର ହେଉଛନ୍ତି ଭଗବାନ ବ୍ରହ୍ମା, ମକାର ହେଉଛନ୍ତି ଭଗବାନ ଶିବ। ବଡ଼ ଖୁସିର କଥା, ଆଜିର ଏ ଦିନରେ ଯିଏ ତ୍ରିଶକ୍ତି ଭକ୍ତି ସୁଧା ଏ ଚ୍ୟାନେଲର ନାମ ଦେଇଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି, ସାଧୁବାଦ ଦେଉଛି ଶାଶ୍ଵତ ମିଶ୍ର ମହୋଦୟଙ୍କୁ, ରବିନାରାୟଣ ମିଶ୍ର ମହୋଦୟଙ୍କୁ ଧନ୍ୟବାଦ। ତ୍ରିଶକ୍ତି, ଏ ଜଗତ ତ୍ରିଶକ୍ତିରେ ଚାଲିଛି। ତ୍ରିଗୁଣ ରଜ୍ଜୁ ଓଡ଼ିଆ ଭାଗବତରେ କୁହାଯାଇଛି, ତ୍ରିଗୁଣ ରଜ୍ଜୁ କରେ ଧରି ମୃଗୀ ନ ଚାଏ ନର ହରି। ତିନିଟା ଶକ୍ତି ପ୍ରଥମେ, ଯଦିଓ ବ୍ରହ୍ମ ଏକ, ତନ୍ମଧ୍ୟରୁ ତିନୋଟି ସତ ରଜ ତମ, ହିଂ କ୍ଲିଂ ଶ୍ଲିଂ, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଆପଣମାନଙ୍କର ବଡ଼ ଦେଉଳରେ ଯଦିଓ ଚତୁର୍ଦ୍ଧାମୂର୍ତ୍ତି ସିଂହାସନ ଉପରେ ବିରାଜମାନ କରନ୍ତି, ସମସ୍ତେ କହନ୍ତି ଯେ ବଳଭଦ୍ର, କାମ୍ପଲ୍ୟବାସିନୀ ଯୋଗମାୟା ମା ସୁଭଦ୍ରା, ଭଗବାନ ଜଗନ୍ନାଥ, ଏ ତିନି ଜଣଙ୍କୁ ସମସ୍ତେ କହନ୍ତି। କିନ୍ତୁ ଚତୁର୍ଦ୍ଧାମୂର୍ତ୍ତି ମହାପ୍ରଭୁଙ୍କର ସୁଦର୍ଶନଙ୍କୁ ମିଶାଇଲେ ଚତୁର୍ଦ୍ଧାମୂର୍ତ୍ତି ହେବେ। କିନ୍ତୁ ଏ ଯେଉଁ ତ୍ରିଶକ୍ତି ଭକ୍ତି ସୁଧା ଚ୍ୟାନେଲ, ଏହାର ଯେଉଁମାନେ ପୃଷ୍ଠପୋଷକ କରିଛନ୍ତି ଏବଂ ଯେଉଁମାନେ ଏଥିପାଇଁ ତାଙ୍କର ବହୁମୂଲ୍ୟ ସମୟ ଦେଇ କାର୍ଯ୍ୟକ୍ରମ ପ୍ରଚାର ପ୍ରସାର କରୁଛନ୍ତି, ପାଲା କଳାର ପ୍ରଚାର ହେବା ସହିତ ବିଭିନ୍ନ ପାରମ୍ପରିକ କଳାର ପ୍ରଚାର ପ୍ରସାର ପାଇଁ ତାଙ୍କ ମୁଣ୍ଡରେ ଯେଉଁ ଭଗବାନ ଏ ଚିନ୍ତାଧାରା ଦେଇଛନ୍ତି, ମୋ ତରଫରୁ, ଆମ ପରିଷଦ ତରଫରୁ ମୁଁ ତାଙ୍କୁ ସାଧୁବାଦ ଜ୍ଞାପନ କରୁଛି। ଆଉ ସର୍ବୋପରି ଏ ନାମର ସାର୍ଥକତା ହେଉଛି, ସେତିକି ବେଳେ ମୁଁ ଆପଣମାନଙ୍କୁ କହୁଥିଲି, ଭଗବାନ ବିଷ୍ଣୁ ହେଉଛନ୍ତି ଅ ହେଲା ସତଗୁଣ। ଏଇ ସତଗୁଣ ହେଉଛନ୍ତି ଆପଣମାନଙ୍କର ଜଗନ୍ନାଥ ମହାପ୍ରଭୁ। ଏ ସତଗୁଣର ଅଧିକାରୀ ହେଉଛନ୍ତି ଭଗବାନ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଅକାର ସଂସାର ଭିତରେ ଯେତେ ଅଛଇ ଅକ୍ଷର, ତାହାର ମଧ୍ୟରେ ମୁହିଁ ଅଟେ ଅଣାକ୍ଷର। ସଂସାର ଭିତରେ ଯେତେ ସବୁ ହେଉଛନ୍ତି ଅ, ତାର ମୂଳ ହେଉଛନ୍ତି ଭଗବାନ ବିଷ୍ଣୁ। ତେବେ ଅର ଡାହାଣ ପଟେ ଆକାର ଦେ ଗୋଟେ ଗାର ଦେଲେ, ଯାହାକୁ ଆମେ ଆ କହେ, ଉପରେ ସେଇ ଅର ଉପରେ ହର୍ଷଇକାର ମାତ୍ରା ଦିଅନ୍ତୁ, ତଳେ ହର୍ଷଉକାର ମାତ୍ରା ଦିଅନ୍ତୁ, ବାମ ପଟେ ଏକାର ଦିଅନ୍ତୁ, ଡାହାଣ ପଟେ ବିସର୍ଗ ଦିଅନ୍ତୁ, ସବୁ ମିଶାଇ ଦେବେ, ଯାହା ମୋ ପ୍ରଭୁ ଜଗନ୍ନାଥ ହେଉଛନ୍ତି ସେୟା। ତେଣୁ ସେ ମହାପ୍ରଭୁ ଅଣାକ୍ଷର ବ୍ରହ୍ମ, ଯାହାଙ୍କ ପଛେ ପଛେ ବେଦ ଗୋଡ଼ାଇ ନେତି ନେତି କହି ବେଦ ଗୋଡ଼େଇଲେ ମଧ୍ୟ ଯାହାଙ୍କର ଲେସେ ପାଇପାରେ ନାହିଁ। କିଏ ଗଣି ପାରିବ ଆକାଶ ତାରା, କିଏ ଗଣି ପାରିବ ବରଷା ଧାରା, କିଏ ପାରିବ ପୟୋନିଧି ପହରି, କିଏ ଗଣି ପାରିବ ସିନ୍ଧୁ ଲହରୀ, କିଏ କରିପାରିବେ ପ୍ରଭୁ ମହିମା କହି ନ ପାରିବେ। ତେଣୁ ସେଇ ପ୍ରଭୁର ମହିମା ଆମେ କିଞ୍ଚିତ ଆପଣମାନଙ୍କ ଆଗରେ ଏଇ ଭକ୍ତି ସ୍ରୋତ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ଆଗରେ ଉପସ୍ଥାପନ କଲୁ। ସର୍ବୋପରି ଆପଣମାନେ ଏହି ଚ୍ୟାନେଲକୁ ଅଧିକ ସଂଖ୍ୟାରେ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟସ୍ ଦିଅନ୍ତୁ। ଏହା ହେବ ତାଙ୍କ ପାଇଁ ପ୍ରୋତ୍ସାହନର। ଏ ପ୍ରୋତ୍ସାହନରେ ଏ ଚ୍ୟାନେଲ ଆଗକୁ ଆଗକୁ ଯିବ। ସମସ୍ତଙ୍କର ମଙ୍ଗଳ ହଉ। ଆଉ ଥରେ ଆପଣମାନଙ୍କୁ ନମସ୍କାର କରି ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀ ପାଲାକଳା।
ବନ୍ଧୁଗଣ, ଆପଣମାନଙ୍କୁ ଏହି କାର୍ଯ୍ୟକ୍ରମ ଯଦି ଭଲ ଲାଗୁଥାଏ, ତେବେ ଆମ ସହ ଯୋଡ଼ି ହୋଇ ରହିବା ନିମନ୍ତେ ଆମର ଏହି ତ୍ରିଶକ୍ତି ଭକ୍ତି ସୁଧା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଜୟ ଜଗନ୍ନାଥ।